ମୃତବ୍ୟକ୍ତିଙ୍କ ନାମରେ ମାସ ମାସ ଧରି ରାସନ ସାମଗ୍ରୀ ଉଠାଉଛନ୍ତି ହିତାଧିକାରୀ। ଏହାର ଯାଞ୍ଚ କରାଯାଇ ମୃତ ବ୍ୟକ୍ତିଙ୍କ ନାମକୁ ବାଦ୍ ଦିଆଯାଉନଥିବାରୁ ହିତାଧିକାରୀମାନେ ଏହାର ବେଶ୍ ଫାଇଦା ଉଠାଇ ଚାଲିଛନ୍ତି। ଦଶପଲ୍ଲା ବ୍ଲକର ଚଢ଼ିଆପଲ୍ଲୀ, ବାଣୀଗୋଛା, କୁଲୁରୁକୁମ୍ପା, କୁଜାମେଣ୍ଡି, କଳସାଖମଣ ଓ ନୂଆଗାଁ ଆଦି ପଞ୍ଚାୟତଗୁଡ଼ିକରେ ଏଭଳି ବହୁତ ହିତାଧିକାରୀ ମୃତ ବ୍ୟକ୍ତିଙ୍କ ନାମରେ ରାସନ ସାମଗ୍ରୀ ଉଠାଉଥିବା ଅଭିଯୋଗ ଆସୁଛି। ବଡ଼ କଥା ହେଉଛି, ପଞ୍ଚାୟତରେ ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ଯୋଗାଇ ଦିଆଯିବା ସହିତ ସେମାନଙ୍କ ଭତ୍ତା ଟଙ୍କାକୁ ବନ୍ଦ କରାଯାଇଥାଏ, ଯାହାର ରିପୋର୍ଟ ପଞ୍ଚାୟତରେ ରହୁଥିବା ବେଳେ ଏହି ରିପୋର୍ଟକୁ ବ୍ଲକ ଯୋଗାଣ ଅଧିକାରୀଙ୍କ ନିକଟରେ ଦାଖଲ କରିବା ପରେ ନାମକୁ ବାଦ୍ ଦିଆଯାଏ। ତେବେ ପଞ୍ଚାୟତଗୁଡ଼ିକରେ ଡିଲର ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ରାସନ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ରହିଛନ୍ତି, ଯାହାକି ଅନେକ ସ୍ଥାନରେ ମୃତ ବ୍ୟକ୍ତିଙ୍କ ନାମରେ ହିତାଧିକାରୀମାନେ ରାସନ ସାମଗ୍ରୀ ଉଠାଉଥିବା ବେଳେ ଆଉ କିଛି ସ୍ଥାନରେ ସମ୍ପୃକ୍ତ ପିଇଓ ଓ ଡିଲରମାନେ ଯୋଗାଣ ବିଭାଗର ଅଜ୍ଞାତରେ ହିତାଧିକାରୀଙ୍କଠାରୁ ମୃତ ବ୍ୟକ୍ତିଙ୍କ ନାମରେ ଆସିଥିବା ରାସନ ସାମଗ୍ରୀକୁ କାଟି ଏହାର ଫାଇଦା ଉଠାଇ ଚାଲିଥିବା ଅଭିଯୋଗ ହେଉଛି। କିଛି ସ୍ଥାନରେ ନେଟୱାର୍କ ନଥିବାରୁ ଅଫଲାଇନ୍ ମାଧ୍ୟମରେ ରାସନ ଦିଆଯିବା ଫଳରେ ମୃତ ବ୍ୟକ୍ତିଙ୍କ ନାମରେ ରାସନ ହରିଲୁଟରେ ସୁବିଧା ହେଉଛି। ଯୋଗ୍ୟ ବ୍ୟକ୍ତିଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା ଲକ୍ଷ୍ୟରେ ଦେଶରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଥିବା ବେଳେ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହିସବୁ ଯୋଜନାରେ ବହୁ ଅଯୋଗ୍ୟ ହିତାଧିକାରୀ ସାମିଲ ହୋଇ ଏହାର ଫାଇଦା ଉଠାଇ ଚାଲିଥିବା ବେଳେ ବହୁ ଯୋଗ୍ୟ ପରିବାର ଆବେଦନ କରି ଯୋଜନାରେ ସାମିଲ ହେବାକୁ ଚାହିଁ ବସିଛନ୍ତି। ସେହିଭଳି ଅନେକଙ୍କ ନାମ ସଂଯୋଗ କରିବା ପାଇଁ ଆବେଦନ ସଂଖ୍ୟା ବଢ଼ି ଚାଲିଛି। ଏ ସମ୍ପର୍କରେ ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି ଯେ ଯେଉଁ ସବୁ ମୃତ ବ୍ୟକ୍ତିଙ୍କ ନାମ ଆସୁଛି, ସେ ସବୁକୁ ତୁରନ୍ତ ବାଦ୍ ଦିଆଯାଉଛି, ଯାହାକି 3 ମାସ ମଧ୍ୟରେ ପ୍ରାୟ 500 ମୃତ ବ୍ୟକ୍ତିଙ୍କ ନାମକୁ କଟାଯାଇଛି। ମାତ୍ର କିଛି ପଞ୍ଚାୟତର ପିଇଓ ସହଯୋଗ କରୁନଥିବା ହେତୁ ଏଥିରେ ସମସ୍ୟା ହେଉଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।